ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଚିଠି ଲେଖିବା ପରେ ବନ ବିଭାଗ ବାଘୁଣୀର ଦୁଇଟି ଫଟୋକୁ ଜାରି କରିଛି। ଏଥିରେ ବାଘୁଣୀ ସୁନ୍ଦରୀ ସୁସ୍ଥ ସବଳ ଥିବା ଦର୍ଶାଇବାକୁ ଚାହୁଁଛି ବନ ବିଭାଗ। ତେବେ ଏହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ସୁନ୍ଦରୀ ବହୁତ ମୋଟି ଦେଖାଯାଉଥିବା ବେଳେ ଏନକ୍ଲୋଜର ଭିତରେ ରହି ସେ ଶିକାର ଭୁଲି ଯାଇଥିବା ମଧ୍ୟ କୁହାଯାଉଛି।
ସୁନ୍ଦରୀ ଭୁଲିଗଲା କି ଶିକାର? ସୁସ୍ଥ ଚେହେରା, ହେଲେ ନାହିଁ ବାଘର ଚଞ୍ଚଳତା। ଦେଖନ୍ତୁ ବାଘୁଣୀ ସୁନ୍ଦରୀର ଏଇ ଦୁଇଟି ଫଟୋକୁ। ଗୋଟିଏ ଫଟୋ ସେପ୍ଟେମ୍ବର 4 ତାରିଖରେ ଉଠାଯାଇଥିଲା, ଆଉ ଅନ୍ୟ ଫଟୋଟି ଉଠିଥିଲା ଡିସେମ୍ବର 13 ତାରିଖରେ। ସାତକୋଶିଆର ରାଇଗୁଡ଼ା ଏନକ୍ଲୋଜରରେ ଲାଗିଥିବା ସିସିଟିଭିରୁ ଏହି ଫଟୋ ସଂଗ୍ରହ କରାଯାଇଛି। ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଚିଠି ଲେଖିବା ପରେ ବନ ବିଭାଗ ଜାରି କରିଛି ଏହି ଦୁଇଟି ଫଟୋ। ଫଟୋ ଦୁଇଟି ମାଧ୍ୟମରେ ବାଘୁଣୀ ସୁନ୍ଦରୀ ସୁସ୍ଥ ସବଳ ଥିବା ଦର୍ଶାଇବାକୁ ଚାହିଁଛି ବନ ବିଭାଗ। ହେଲେ ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୁସ୍ଥ ସବଳ ଦେଖାଯାଉଥିବା ସୁନ୍ଦରୀର ଅଛି ତ ପୂର୍ବ ଭଳି ଚଞ୍ଚଳତା? ଛୋଟିଆ ଏନକ୍ଲୋଜରରେ ରହି ଭୁଲି ଯାଇନି ତ ଜଙ୍ଗଲୀ ସ୍ୱଭାବ?
ଏହି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଦୀର୍ଘଦିନ ହେବ ନିଜେ ଶିକାର କରି ଖାଇନି ବାଘୁଣୀ ସୁନ୍ଦରୀ। ଅନ୍ୟ ଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ୍ କରି ତାକୁ ଏନକ୍ଲୋଜର ଭିତରେ ଖାଇବାକୁ ଦେଉଛି ବନ ବିଭାଗ। ତେଣୁ ଶରୀର ସୁସ୍ଥ ଦେଖାଯାଉଥିଲେ ମଧ୍ୟ ହଜିଯାଇଛି ତାର ଜଙ୍ଗଲୀ ଫୁର୍ତ୍ତି।
Before release, it was inside the enclosure for nearly 58 days, ଯେଉଁଟାକୁ ଲମ୍ବା ଟେନ୍ୟୁର ଥିଲା। That is a soft enclosure. କିଛି ଦିନ ରଖିଲା ପରେ ଆମେ ଛାଡ଼ିବାର ଥିଲା। 58 ଡେଜ୍ ରଖିବାର ସେଠି ନଥିଲା ବିଲକୁଲ। କିନ୍ତୁ ତାପରେ ପୁଣି ଯେତେବେଳେ ଦୁଇଟା ଲୋକଙ୍କୁ ମାରିଦେଲା ପରେ ପୁଣି ଆଣିଲେ ଭିତରକୁ, ନିୟରଲି ମୋର୍ ଦେନ୍ ଆରାଉଣ୍ଡ ଦେଢ଼ ବର୍ଷ ତ ନାହିଁ, ଏତିକି ହେଲା ପରେ ତାର ଯେଉଁ ବିହେଭିୟରାଲ ଚେଞ୍ଜେସ୍ ଅଲରେଡ଼ି ହେଇସାରିଛନ୍ତି।
ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ସୁନ୍ଦରୀକୁ ଫେରାଇ ନିଆଯାଇ କାହ୍ନା ଅଭୟାରଣ୍ୟର ଘୋରେଲା ସେଣ୍ଟରକୁ ନିଆଯିବ। ସେଠାରେ ତାର ପୂର୍ବ ଶିକାରୀ ପ୍ରବୃତ୍ତିକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ। ତେବେ ଆଉଥରେ ସୁନ୍ଦରୀ ଓଡ଼ିଶା ଫେରିବା ସମ୍ଭାବନା କମ୍ ବୋଲି କହିଛନ୍ତି ବ୍ୟାଘ୍ର ବିଶେଷଜ୍ଞ।
ଏଠିକି ଫେରିବାର ତ ସମ୍ଭାବନା ବହୁତ କମ୍ ଅଛି ମୋ ହିସାବରେ, ବିଲକୁଲ ନାହିଁ। ଅନ୍ୟ ଯୁଆଡ଼େ ଯେଉଁଠି ପ୍ରେ ବେସ୍ ଭଲ ହାବିଟାଟ୍ ଥିବ, ହେଇପାରେ ସେଠି ଯାଇକି ସକ୍ସେସଫୁଲ୍ ହେଇପାରେ। କିନ୍ତୁ ଲେକିନ୍ ଏକ୍ଜାକ୍ଟଲି ସକ୍ସେସଫୁଲ୍ ହେବ ବୋଲି ମୁଁ କହୁନାହିଁ।
ହେଲେ ସୁନ୍ଦରୀ ଆସିବା ଓ ସୁନ୍ଦରୀକୁ ଫେରାଇ ନିଆଯିବା ନିଷ୍ପତ୍ତି ଭିତରେ ପଦାରେ ପଡ଼ିଛି ଓଡ଼ିଶା ବନ ବିଭାଗର ଅପାରଗତା ଆଉ ଚରମ ଅବହେଳା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।